ହାଇ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଛାତ ଉପରକୁ ପଳେଇ ଆସିଲି। ଆଉ ସେ ଭାବିଲି ଗୋଟେ ସକାଳୁ ସକାଳୁ ମର୍ଣ୍ଣିଂରେ ଗୋଟେ ଭିଡ଼ିଓ ତିଆରି କରିଦେବା। ଆଉ ବର୍ତ୍ତମାନ ସମୟ ହେଇଛି 6:30। ଆଉ ଆଜି ଯେହେତୁ ଅଷ୍ଟମୀ ପୂଜା, ସେଥିପାଇଁ ମୁଁ ବେଲପତ୍ର ଚଢ଼ାଏ ଦୁର୍ଗା ମା ଦୁର୍ଗାଙ୍କ ପାଖରେ। ସେଥିପାଇଁ ଭାବିଲି ଟିକେ ବେଲପତ୍ର ତୋଳି ଆଣେ, ସେଥିପାଇଁ ପଳେଇ ଆସିଛି ଛାତ ଉପରକୁ। ବ୍ଲଗ୍ ଆରମ୍ଭ କରିବା। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, କାରଣ ଯେତେବେଳେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ସର୍ବପ୍ରଥମେ ନୋଟିଫିକେସନ୍ ବାଜିବ, ଆପଣମାନେ ଦେଖିପାରିବେ। ଚାଲନ୍ତୁ ଫଟାଫଟ ବର୍ତ୍ତମାନ 108 ବେଲପତ୍ର ତୋଳିବି ଆଉ ତୋଳିକି ପୁଣି ଘରକୁ ଟିକେ ଯିବାର ଅଛି, ସେଥିପାଇଁ ଜଲ୍ଦି ଜଲ୍ଦି କାମ ସହିତ। ପିଲାଟା ଉଠି ପଡ଼ିଲା, ମୁଁ ତାକୁ କହିଲି କ'ଣ ନା ନେଇଯାଉଛି, ସେ ବ୍ରସ୍ କରିବ, ମୁଁ ହେଉଛି ବେଲପତ୍ର ତୋଳିବି। ସିଏ ଏଠି କାରସାଦି କାମ ଚଲେଇଛି, ସକାଳୁ ଉଠି ପଡ଼ି କାରସାଦି କାମ ଚଲେଇଛି। ଚାଲନ୍ତୁ ସେ କରୁଥାଉ, ମୁଁ ଜଲ୍ଦି ଜଲ୍ଦି ବେଲପତ୍ର ଟିକେ ତୋଳିଦିଏ।
କି କରୁଛୁ?
ମୁଁ ବର୍ତ୍ତମାନ ରେଡ଼ି ହେଇଗଲି ଯିବା ପାଇଁ। ଆଉ ଦେଖନ୍ତୁ ମୋର ଲୁକ୍, ମାନେ ଅଷ୍ଟମୀ ପୂଜା ପାଇଁ ଏଇ ଶାଢ଼ୀଟା ହିଁ କରିଛି। ଆଉ ଭଲ ଲାଗୁଛି କି ନାହିଁ ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ।
ବାବା ଆସନ୍ତୁ, ଆ ବାବା ଆସନ୍ତୁ, ଆ।
ଆମେ ପୁରା ରେଡ଼ି ହେଇକି ଏବେ ଚାଲିଲୁ ଘରକୁ। ଆଉ ପିୟୁଷ ତାର ଶୋଇ ପଡ଼ିଛି। ଆଉ ଘରୁ ବାରମ୍ବାର ବି ଫୋନ୍ ଆସୁଛି, ଯେହେତୁ ସନ୍ଧି ପୂଜା ପଡ଼ିଗଲାଣି, ସେଥିପାଇଁ ଘରୁ ବାରମ୍ବାର ବାବା ଫୋନ୍ କରୁଛନ୍ତି, ଆସିଲଣି ନା ଆସିଲଣି ନା। ସେଥିପାଇଁ ତରତର ହେଇ ଆମେ ବାହାରିକି ଚାଲିଲୁ। ବର୍ତ୍ତମାନ ତ ସମୟ ହେଇଛି 9ଟା, 9ଟା ବାଜିଗଲାଣି। ସେଥିପାଇଁ ଜଲ୍ଦି ଜଲ୍ଦିରେ ଆମେ ଯାଉଛୁ, କାରଣ ଶୀଘ୍ର ଶୀଘ୍ର ପୁଣି ଯାଇକି ଫେରିବାକୁ ପଡ଼ିବ। ଘରେ କେହି ନାହାନ୍ତି ଯେହେତୁ, ସେଥିପାଇଁ ଶୀଘ୍ର ଶୀଘ୍ର ଆମେ ଗଲୁ ଆଉ ଶୀଘ୍ର ଶୀଘ୍ର ଫେରି ଆସିବୁ ପୂଜା ସାରିକି। ଚାଲନ୍ତୁ ଆମେ ଏମିତି ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓ ଦେଖି ଚାଲନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ।
କଣ ଆଇଛି କେ?
ଇଏ ସର ଆସିଛି କି? ହଁ, ବାସନ୍ତୀ ସର ଆସିଛି କି? ଏଇଠି ନା, ଏଇଠି ସେଇଠି, ତୁ ଯୋଉଠି ମୁଁ ସେଇଠି। ଏଇଟା ହେଉଛି ଏଇ ଆମର ସେକେଣ୍ଡ ଦୁର୍ଗା, ଯେହେତୁ ଆମ ଘର ପାଖରେ ଏଇଟା ପୁରା ଲାଗିକି ଦୁର୍ଗା, ସେଥିପାଇଁ ମୁଁ ପଳେଇଥିଲି। ଯେହେତୁ ମୁଁ ପ୍ରତିବର୍ଷ ମାଆଙ୍କ ପାଖରେ ବେଲପତ୍ର ଚଢ଼ାଏ, ସେଥିପାଇଁ ମୁଁ ଯେଉଁଠି ବି ରହିଲେ ମୋତେ ଭଲ ଲାଗେନି, ମୁଁ ଯେମିତି ହଉ ଘରକୁ ପଳାଏ। ସେଥିପାଇଁ ମୁଁ କହିଲି ଚାଲ ମୁଁ ଆଜି ଯାଉଛି ମାଆଙ୍କୁ ଟିକେ ଦର୍ଶନ କରିଦେଇ ଆସେ। ଆଉ ମାଆ ବି ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ତାଙ୍କର ସାଜସଜ୍ଜା ବି ବହୁତ ସୁନ୍ଦର ହେଇଛି। ମୁଁ ଏଠି ସାଉଣ୍ଡ ପୁରା କମେଇ ଦେଇଛି, କାରଣ ମ୍ୟୁଜିକ୍ ବାଜୁଛି, ଆଉ ମ୍ୟୁଜିକ୍ ବାଜିଲେ ତ ଜାଣିଛନ୍ତି କପିରାଇଟ୍ କ୍ଲେମ୍ ଲାଗିଯିବ। ସେଥିପାଇଁ ମୁଁ ପୁରା ଟୋଟାଲ୍ ସେଠିକାର ସାଉଣ୍ଡ ଟୋଟାଲ୍ ଅଫ୍ କରିଦେଇଛି। ଆଉ ଚାଲନ୍ତୁ ଦେଖନ୍ତୁ। ଆଉ ଆମର ଦୁଇଟା ଦୁର୍ଗା ମୁଁ ଦେଖେଇଛି, ଆଉ ଗୋଟେ ଦୁର୍ଗା ପାଖକୁ ତ ମୁଁ ଯାଇପାରିଲିନି, ସେଥିପାଇଁ ଦେଖେଇ ନାହିଁ। ଆଉ ଦୁଇଟା ଠାକୁରଙ୍କ ଭିତରୁ କେଉଁଟା ଭଲ ହେଇଛି ମାନେ ସାଜସଜାରେ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ଆଜି ଆମେ ଟିକେ ଆମ ନଈ ଆଡ଼େ ବୁଲିବାକୁ ଯାଉଛୁ, ଭଉଣୀର ମୋର।
ଆଉ ଗୋଟେ ମୋ ଭାଉଜଙ୍କ ଝିଅ ଝିଆରୀ, ସବୁ ଆମେ ଚାଲିଲୁ ନଈ ଆଡ଼କୁ ବୁଲିବାକୁ। ଦୁର୍ଗା ପୂଜାରେ କିଏ ଦୁର୍ଗା ଠାକୁର ଦେଖୁଛି, କିନ୍ତୁ ଆମେ ଯାଉଛୁ ନଈ ଦେଖିବା ପାଇଁ।
ଝାଡ଼ା ବି ଫେରତେ ନେବି। ତମେ ଝାଡ଼ା କରିବ, ଏଠିକି ଆସ।
ଆମ ନଈକି ରାସ୍ତା। ସେତେବେଳେ ଆମେ ଯେତେବେଳେ ଥିଲୁ, ଏଇଟା ରାସ୍ତା ହେଇନଥିଲା, ପୁରା ମାନେ ବହୁତ କାଦୁଅ ହେଉଥିଲା। ବର୍ତ୍ତମାନ ନଈ ଉନ୍ନତର, କିନ୍ତୁ ପାଣି ବହୁତ ଗୋଳିଆ ହେଇଯାଇଛି।
ଏଇଠି।
ଏଇ ପଡ଼ିଆରେ ଆମର ଖେଳ ହୁଏ, ଆଉ ଖେଳ ହେଉନି ବୋଧେ ସ୍କୁଲରେ।
ବନ୍ଦ କର।
ଏଇଟା ଆଜିର ଥିଲା ଆମର ଗୋଟେ କମେଡ଼ି ଭିଡ଼ିଓ ଦୁଇ ଭଉଣୀଙ୍କ ଭିତରେ। ଆଉ ଏଇଟା ଜଲ୍ଦି ଆସିବ ୟୁଟ୍ୟୁବରେ, ଫେସବୁକ୍ରେ ଆଉ ଇନଷ୍ଟାଗ୍ରାମରେ। ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଦେଖିବା ପାଇଁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।